ଭାରତୀୟ ନୌସେନା ଅଧିକ ମଜବୁତ ହେବାକୁ ଯାଉଛି, କାରଣ ନୌସେନାକୁ ଖୁବ୍ ଶୀଘ୍ର ଆଉ ଏକ ଅତ୍ୟାଧୁନିକ ଯୁଦ୍ଧପୋତ ମିଳିବାକୁ ଯାଉଛି। ଏହି ନୂଆ ଯୁଦ୍ଧପୋତର ନାମ ଆଇଏନ୍ଏସ୍ ତମାଳ ହେବ। ଏ ଯୁଦ୍ଧପୋତ ନା କେବଳ ଭାରତୀୟ ନୌସେନା କ୍ଷମତାର ବୃଦ୍ଧି ହେବ, ବରଂ ଚୀନ ଓ ପାକିସ୍ତାନ ଭଳି ଦେଶକୁ ମଧ୍ୟ କଡ଼ା ବାର୍ତ୍ତା ଦେବ। ଆଇଏନ୍ଏସ୍ ତମାଳକୁ ରୁଷିଆ 28 ମେ 2025ରେ ଭାରତକୁ ସମର୍ପଣ କରିବ। ଜୁନରେ ଏହାକୁ ଆଧିକାରିକ ଭାବରେ ନୌସେନାରେ ସାମିଲ କରାଯିବ। ଆଇଏନ୍ଏସ୍ ତମାଳ ଏକ ତଲବାର କ୍ଲାସ୍ ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍, ଯାହାକୁ ରୁଷିଆର ୟାନ୍ତର ସିପୟାର୍ଡ ନିର୍ମାଣ କରାଯାଇଛି। ଏ ଯୁଦ୍ଧପୋତ ଜଳ, ସ୍ଥଳ ଓ ଆକାଶରେ ଆକ୍ରମଣ କରିବାକୁ କ୍ଷମତା ରଖେ। ବ୍ରହ୍ମୋସ ଆଣ୍ଟିସିପ୍ ମିସାଇଲ୍ ଏହାର ସବୁଠୁ ବଡ଼ କ୍ଷମତା, ଯାହା ସୁପରସୋନିକ୍ ବେଗରେ ଶତ୍ରୁର ଜାହାଜକୁ ଧ୍ୱଂସ କରିଦେଇପାରେ। ଏହାଛଡ଼ା ଏ ପୋତ ଆଡଭାନ୍ସ ସେନ୍ସର, ରାଡାର ଓ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ସଜ୍ଜିତ, ଯାହା ଏହାକୁ ଅତ୍ୟାଧୁନିକ ଓ ବହୁ ଭୂମିକାରେ ପ୍ଲାଟଫର୍ମରେ ରୂପାନ୍ତରିତ କରୁଛି। ଆଇଏନ୍ଏସ୍ ତମାଳ ଭାରତ ଓ ରୁଷିଆ ମଧ୍ୟରେ 2016 ମସିହାରେ ହୋଇଥିବା ପ୍ରୋଜେକ୍ଟ 1135.6 ଅନ୍ତର୍ଗତ ଚାରୋଟି ଫ୍ରିଗେଟ୍ସ ମଧ୍ୟରୁ ଗୋଟିଏ। ଏ ପ୍ରକଳ୍ପରେ ଦୁଇଟି ଯୁଦ୍ଧପୋତ ରୁଷିଆ ଓ ଆଉ ଦୁଇଟି ଭାରତର ଗୋଆ ସିପୟାର୍ଡ ଲିମିଟେଡ୍ ନିର୍ମାଣ କରାଯାଉଛି। ଏଥିରେ ଆଇଏନ୍ଏସ୍ ତମାଳ ରୁଷିଆର ନିର୍ମିତ ଦ୍ୱିତୀୟ ଯୁଦ୍ଧପୋତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।